ଚୌଦ୍ଵାର ମହାବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱର୍ଗତ ରାଜକିଶୋର ରାମଙ୍କର ପ୍ରତିମୂର୍ତ୍ତି ଅନାବରଣ ସମାରୋହ ଅନୁଷ୍ଠିତ। ଚୌଦ୍ଵାର ମହାବିଦ୍ୟାଳୟ ପରିସରରେ ଚୌଦ୍ଵାର ମହାବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱର୍ଗତ ରାଜକିଶୋର ରାମଙ୍କ ପ୍ରତିମୂର୍ତ୍ତି ଅନାବରଣ ସମାରୋହ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗଦେବା ସହିତ ସ୍ୱର୍ଗତ ରାଜକିଶୋର ରାମଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ସମ୍ମାନିତ ଅତିଥି ଭାବରେ ସ୍ୱର୍ଗତ ରାଜକିଶୋର ରାମଙ୍କ ଧର୍ମପତ୍ନୀ ଶ୍ରୀମତୀ ଇନ୍ଦୁମତୀ ରାମ, ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଏବଂ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ସ୍ୱର୍ଗତ ରାଜକିଶୋର ରାମଙ୍କର ପ୍ରତିମୂର୍ତ୍ତି ଆଜି ଉନ୍ମୋଚିତ ହେଲା। ନିଶ୍ଚିତ ମୋ ଉପସ୍ଥିତିରେ ହେଇଛି ଏବଂ ବିଧାୟକ ଆମର ସୌଭିକ ବିଶ୍ୱାଳ, ପ୍ରଶାନ୍ତ ବେହେରା ଏବଂ ବିରୂପାକ୍ଷ ତ୍ରିପାଠୀ, ପ୍ରଗତିବାଦୀର ସମ୍ପାଦକ ଉପସ୍ଥିତ ଥିଲେ। ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିବସ ଏବଂ ରାଜୁବାବୁଙ୍କର ବହୁତ କିଛି ଅବଦାନ ଥିଲା ଚୌଦ୍ୱାରର ବିଭିନ୍ନ ଅଞ୍ଚଳର ପ୍ରଗତି ପ୍ରତି ଏବଂ ଏ କଲେଜ ପ୍ରତି ମଧ୍ୟ। ଏ କଲେଜ ଗୋଟେ ଆମ ଏ ଅଞ୍ଚଳରେ, କଟକ ଅଞ୍ଚଳରେ ଗୋଟେ ଏକ ନମ୍ବର ଅନୁଷ୍ଠାନରେ ପରିଣତ ହେଉ, ସେୟା ହିଁ ଆଜି ଦିନରେ କାମ୍ୟ। 2017 ମସିହାରୁ ବିଷୟରେ ଆଜି ଜାଣିବାକୁ ପାଇଲି, ଶୁଣିଲି। ଗୋଟେ ସ୍ୱତନ୍ତ୍ର ବୈଠକ କରିବାକୁ ଅନୁଧ୍ୟାନ କରିକି ଆମେ ପଦକ୍ଷେପ ଆବଶ୍ୟକ ନେବୁ।
କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।